ବିଧାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କଲେ, ତାପରେ ଗଜରା ମାଳ ପିନ୍ଧାଇ ହିସାବ ନିକାଶ ମାଗିଲେ। ଏମିତି ଏକ ରୋଚକ ଦୃଶ୍ୟ ଏବେ ଭାଇରାଲ ହେଉଛି। ଆଉ ଘଟଣା ଘଟିଛି ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ।
ଦାୟିତ୍ୱ ନେଇଛନ୍ତି, କଣ ଖବର ରଖିଛନ୍ତି, କଣ ହେଇଛି, ମୁଁ ଟିକେ ଖାଲି ଜାଣିବାକୁ ଆପଣଙ୍କ ସାର୍, ତାପରେ ଯାଇକି ମୁଁ ଆଉ ଅଲଗା କଥା।
ଏଠାକାର ବିଧାୟକ ସୁବ୍ରତ ତରାଇ ଡ୍ରେନ୍ର ଶିଳାନ୍ୟାସ କରିବାକୁ ଯାଇଥିବା ବେଳର ଏହି ଭିଡିଓ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ନିର୍ବାଚନ ମଣ୍ଡଳୀକୁ ଆସୁନଥିଲେ ବିଧାୟକ, ଆଉ ଏନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିଲା।
କେତେ ବର୍ଷ? ହଁ, ମୁଁ ଜାଣିଛି। କେତେ ବର୍ଷ ହେଲାଣି? 3 ବର୍ଷ ହେଲାଣି। ହଁ, ଆପଣଙ୍କ ଦ୍ୱାରା ବି ମାଧ୍ୟମରେ ବି, ଆପଣ ନ ଆସିଲେ ବି ମାଧ୍ୟମ ଦ୍ୱାରା ତ କିଛି କାମ ହେଇପାରିବ।
ରବିବାର ପୂର୍ବାହ୍ନରେ କବି ସମ୍ରାଟପଲ୍ଲୀ ବସ୍ତିକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି।
କଣ ବସ୍ତିରେ କାମ ହେଇଛି?
କିଏ ଭତ୍ତା ପାଇଲେ, କିଏ ମେଡିକାଲ କାର, ଏଗୁଡ଼ା ତ ହେଇପାରିବ, ଅଲଗା କିଛି ନ ହଉ।
ଗରିବ ମାନେ ପଡ଼ିକି ବିଛଣାରେ ପଡୁଛନ୍ତି, ତାଙ୍କର କିଛି ସହାୟତା ନାହିଁ। ଆମର କଣ ଆପଣମାନଙ୍କ ସୁବିଧା? ଆପଣ ଆମର କରିବାକୁ ଆସିଛନ୍ତି ନା? ଆପଣ ତ ମୁଁ ବି 5 ବର୍ଷ ଆପଣଙ୍କ ସାଙ୍ଗେ ସାଥ ଦେଇଥିଲି, 5 ବର୍ଷ ସାଥ ଦେଇଥିଲି। ରାତି ରାତି ଦିନ ଦିନ କୋଉ ଜଙ୍ଗଲ ଘର ମୁଁ ନ ବୁଲିଛୁ ଆମେ। କାହିଁକି ଛାଡ଼ିଲୁ ଆଜି? ଆପଣ ଜାଣିପାରୁଥିବେ କାହିଁକି ମୁଁ ଛାଡ଼ିଛି, ଦଳ ଆମର ଛାଡ଼ିଛି।
ବିଧାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କଲେ, ତାପରେ ଗଜରା ମାଳ ପିନ୍ଧାଇ ହିସାବ ନିକାଶ ମାଗିଲେ। ଏମିତି ଏକ ରୋଚକ ଦୃଶ୍ୟ ଏବେ ଭାଇରାଲ ହେଉଛି। ଆଉ ଘଟଣା ଘଟିଛି ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ।
ଦାୟିତ୍ୱ ନେଇଛନ୍ତି, କଣ ଖବର ରଖିଛନ୍ତି, କଣ ହେଇଛି, ମୁଁ ଟିକେ ଖାଲି ଜାଣିବାକୁ ଆପଣଙ୍କ ସାର୍, ତାପରେ ଯାଇକି ମୁଁ ଆଉ ଅଲଗା କଥା।
ଏଠାକାର ବିଧାୟକ ସୁବ୍ରତ ତରାଇ ଡ୍ରେନ୍ର ଶିଳାନ୍ୟାସ କରିବାକୁ ଯାଇଥିବା ବେଳର ଏହି ଭିଡିଓ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ନିର୍ବାଚନ ମଣ୍ଡଳୀକୁ ଆସୁନଥିଲେ ବିଧାୟକ, ଆଉ ଏନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିଲା।
କେତେ ବର୍ଷ? ହଁ, ମୁଁ ଜାଣିଛି। କେତେ ବର୍ଷ ହେଲାଣି? 3 ବର୍ଷ ହେଲାଣି। ହଁ, ଆପଣଙ୍କ ଦ୍ୱାରା ବି ମାଧ୍ୟମରେ ବି, ଆପଣ ନ ଆସିଲେ ବି ମାଧ୍ୟମ ଦ୍ୱାରା ତ କିଛି କାମ ହେଇପାରିବ।
ରବିବାର ପୂର୍ବାହ୍ନରେ କବି ସମ୍ରାଟପଲ୍ଲୀ ବସ୍ତିକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି।
କଣ ବସ୍ତିରେ କାମ ହେଇଛି?
କିଏ ଭତ୍ତା ପାଇଲେ, କିଏ ମେଡିକାଲ କାର, ଏଗୁଡ଼ା ତ ହେଇପାରିବ, ଅଲଗା କିଛି ନ ହଉ।
ଗରିବ ମାନେ ପଡ଼ିକି ବିଛଣାରେ ପଡୁଛନ୍ତି, ତାଙ୍କର କିଛି ସହାୟତା ନାହିଁ। ଆମର କଣ ଆପଣମାନଙ୍କ ସୁବିଧା? ଆପଣ ଆମର କରିବାକୁ ଆସିଛନ୍ତି ନା? ଆପଣ ତ ମୁଁ ବି 5 ବର୍ଷ ଆପଣଙ୍କ ସାଙ୍ଗେ ସାଥ ଦେଇଥିଲି, 5 ବର୍ଷ ସାଥ ଦେଇଥିଲି। ରାତି ରାତି ଦିନ ଦିନ କୋଉ ଜଙ୍ଗଲ ଘର ମୁଁ ନ ବୁଲିଛୁ ଆମେ। କାହିଁକି ଛାଡ଼ିଲୁ ଆଜି? ଆପଣ ଜାଣିପାରୁଥିବେ କାହିଁକି ମୁଁ ଛାଡ଼ିଛି, ଦଳ ଆମର ଛାଡ଼ିଛି।